ପାଞ୍ଚ ବଡ଼ ବିଦ୍ରୋହୀ ନେତାଙ୍କ ସହ ବିଜେଡି ଛାଡ଼ିଦେବେ ଶ୍ରୀମୟୀ। ପାଣ୍ଡିଆନଙ୍କ ଛଟେଇ ତାଲିକାରେ ଅରୁଣ, ରାଜା, ବଦ୍ରି ଆଉ ଅଶୋକ। ଧୃତରାଷ୍ଟ୍ରଙ୍କ ପରେ ସନ୍ନ୍ୟାସୀଙ୍କ ପୋଲ୍ ଖୋଲିଦେଲେ ଶ୍ରୀମୟୀ। ବିଦ୍ରୋହୀ ନେତାଙ୍କ ଲିଡର ହେବେ ଶ୍ରୀମୟୀ। ଇସ୍ତଫା ଦେବେ, ନହେଲେ ପ୍ରଫୁଲ୍ଲଙ୍କ ପରି ତଡ଼ା ଖାଇବେ ବଦ୍ରି, ଅରୁଣ, ରାଜା, ଦେବାଶିଷ ଆଉ ଅଶୋକ। ବିଜେଡିରେ ବିଦ୍ରୋହଙ୍କ ସ୍ଥାନ ନାହିଁ, କେବଳ ରହିବେ ଚାଟୁକାର। ଏବେ ଏମିତି କିଛି କଥା ଦାଣ୍ଡରେ ପଡ଼ି ହାଟରେ ଚର୍ଚ୍ଚା ହେଉଛି। ବିଜେଡି ଆଉ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ ବୋଲି ଲୋକେ କହୁଥିବା ବେଳେ ବିଦ୍ରୋହୀ ନେତାଙ୍କ ଖେଳ ଖତମ କରିବା ପାଇଁ ପାଣ୍ଡିଆନ ସବୁ ବ୍ୟବସ୍ଥା କରିଛନ୍ତି ବୋଲି କୁହାଯାଉଛି। ପୂର୍ବରୁ ଦଳରେ ପାଣ୍ଡିଆନ ରାଜୁତି ନେଇ ମୁହଁ ଖୋଲିବାରୁ ଅନେକ ନେତା ତଡ଼ା ଖାଇଥିବା ବେଳେ ଆଉ କିଛି ଜଣକୁ ଦଳ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ନିକଟରେ ପ୍ରଥମରୁ ନବୀନଙ୍କ ସାଥ ଦେଇ ଆସିଥିବା ପ୍ରଫୁଲ୍ଲ ମଲ୍ଲିକ ସତ କହିଲେ ବୋଲି କେମିତି ତଡ଼ା ଖାଇଲେ, ଆପଣ ତ ଜାଣନ୍ତି। ଏବେ 6ରୁ ଅଧିକ ନେତାଙ୍କ ମୁଣ୍ଡରେ ଖଣ୍ଡା ଝୁଲାଇ ରଖିଛନ୍ତି ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ଯେଉଁମାନେ ନିଜ ମୁହଁରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ପାଣ୍ଡିଆନଙ୍କ ନାଁ ନେଇଛନ୍ତି ବା ଟାର୍ଗେଟ କରୁଛନ୍ତି, ସେମାନେ ଆଉ ବିଜେଡିରେ ରହିପାରିବେ ନାହିଁ ବୋଲି ଏବେ ଚର୍ଚ୍ଚା ହେଉଛି। ସେମାନେ ନିଜ ଆଡ଼ୁ ଇସ୍ତଫା ନଦେଲେ ନିଲମ୍ବିତ ହେବେ ବୋଲି କୁହାଯାଉଛି। ତେବେ ଏଥିରେ ଅଛନ୍ତି ବିଧାୟକ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ, ବଦ୍ରିନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ, ଅଶୋକ ପଣ୍ଡା ଓ ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀ ମିଶ୍ରଙ୍କୁ ଛାଡ଼ି ଅନ୍ୟମାନେ ଖୋଲାଖୋଲି ପ୍ରତ୍ୟକ୍ଷ ଭାବରେ ଦଳରେ ଚାଲିଥିବା ଅବ୍ୟବସ୍ଥା ଆଉ ପାଣ୍ଡିଆନଙ୍କ ପତିଆରା କଥା ଗଣମାଧ୍ୟମ ସହ ଖୋଲା ମଞ୍ଚରେ କହୁଛନ୍ତି। କିନ୍ତୁ ଏହି ବିଦ୍ରୋହୀ ନେତାଙ୍କଠାରୁ ବଳି ଯାଇଛନ୍ତି ଶ୍ରୀମୟୀ। ସେ କେତେବେଳେ ମହାଭାରତ କଥା କହି ନବୀନ ଧୃତରାଷ୍ଟ୍ର କହି ଆକ୍ଷେପ କରୁଛନ୍ତି ତ ଆଉ କେତେବେଳେ ୱେବ୍ ସିରିଜ୍ର ଭଣ୍ଡ ସନ୍ନ୍ୟାସୀ ଚରିତ୍ର ବିଷୟରେ କହି ସବୁ ପୋଲ୍ ଖୋଲି ଦେଇଛନ୍ତି। ଏବେ ବିଜେଡିରେ ବରିଷ୍ଠ ନେତା ପାଣ୍ଡିଆନ ଓ ନବୀନଙ୍କ ଉପରେ କ୍ଷୁବ୍ଧ ରହିଥିବା ବେଳେ ସେପଟେ ଦଳ ଅବସ୍ଥା ଦେଖି ଛାନିଆ ହେଲେଣି ଦଳଡିଆ ନେତା। ବିଜେଡି ଆସି ଏବେ କ'ଣ ଲାଭ ପାଇଲେ, ତାକୁ ଭାବି ଭାବି ଦଳଡିଆଙ୍କ ଭେଳା ପଡୁଛି। ସେମାନେ ମଧ୍ୟ ବିଜେଡିକୁ ବାଏ ବାଏ କହିବାକୁ ଚିନ୍ତା କରୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଏହି ନେତାମାନେ ବିଜେଡି ଛାଡ଼ିବା ପରେ ନୂଆ ବିଜେଡି ଦଳରେ ମିଶିବେ ବୋଲି କୁହାଯାଉଛି। ଆଉ ଏକ ନୂଆ ଦଳ ଗଢ଼ାଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦେଖାଯାଉ, ଏହି ବିଦ୍ରୋହୀ ନେତା ଦଳରୁ ତଡ଼ା ଖାଉଛନ୍ତି ନା ନିଜେ ଦଳ ଛାଡୁଛନ୍ତି, ତାହା ଦେଖିବାକୁ ଅପେକ୍ଷା।